ହେଉଛି ପେଟ। ତ ଚାଲନ୍ତୁ ଆଜି ଶିଖିବା ପେଟ କମେଇବାକୁ କେତୋଟି ଆସନ। ତ ଚାଲନ୍ତୁ ପେଟ କମେଇବା ପାଇଁ କେତୋଟି ଆସନ ଶିଖିବା। ଆଗ କରିବା ଆମେ ତାଡ଼ାସନ। ଆପଣ ଯଦି ଚାହିଁବେ ଠିଆ ହେଇକି ମଧ୍ୟ କରିପାରିବେ। ତାଡ଼ାସନରେ କ'ଣ କରିବେ? ଦୁଇ ହାତ କାନ ପାଖକୁ ନେବେ, ସେଠି ଯୋଡ଼ିକିରି ହାତକୁ ଆଙ୍ଗୁଠିକୁ ଆଙ୍ଗୁଠି, ହାତର ଆଙ୍ଗୁଠିକୁ ଆଙ୍ଗୁଠିକୁ ଆଙ୍ଗୁଠି ଯୋଡ଼ିକିରି ଓଲଟାଇ ଦେବେ। ତାପରେ ସିଧା ଏମିତି ବସିବା, ଆପଣଙ୍କ ମେରୁଦଣ୍ଡ ପୁରା ସିଧା ରହିବ। ପୁରା ଯେତେ ପାରିବେ ସେତେ ଉପରକୁ ଷ୍ଟ୍ରେଚ୍ କରିବେ, ଯେମିତିକି ଆପଣଙ୍କର ଅଣ୍ଟା ପେଟ ସବୁ ଭିଡ଼ି ହେବ, ଆପଣଙ୍କ ତଳି ପେଟରେ ପ୍ରେସର ପଡ଼ିବ। ତଳି ପେଟ କାଟିଲା ପର୍ଯ୍ୟନ୍ତ ଆପଣ ଏମିତି ନିଶ୍ୱାସ ନେଇକିରି ନିଶ୍ୱାସ ଛାଡ଼ୁଥିବେ। ତଳି ପେଟ ଯେତେବେଳେ କାଟିବ ସେତେବେଳେ ପର୍ଯ୍ୟନ୍ତ ଆପଣ ହୋଲ୍ଡ କରିବେ। ଏମିତି କରନ୍ତୁ 10 ଥର। 10 ଥରରୁ ବଢ଼େଇ ବଢ଼େଇକି ଆପଣ 50 ଥର ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ତାପରେ ଆମେ କରିବା ତିର୍ଯ୍ୟକ ତାଡ଼ାସନ। ସେହିପରି ହାତ ପାଖରୁ କାନକୁ ହାତ ପାଖରେ ନେବେ, ହାତ ଯୋଡ଼ିକିରି ଦୁଇ ହାତର ଆଙ୍ଗୁଠିକୁ ମୋଡ଼ିକି ଉପରକୁ ଟେକିବେ। ଟେକିଲା ପରେ ବେଣ୍ଡ କରିବେ ପ୍ରଥମେ ବାଁ ପଟକୁ, ଯେମିତିକି ଆପଣଙ୍କର ଅଣ୍ଟା ଭାଗ ପୁରା ଷ୍ଟ୍ରେଚ୍ ହେଇକି ରହିବ, ଆପଣଙ୍କୁ କାଟିବ। ଦେଖନ୍ତୁ, ପୁଣି ସିଧା ହେବେ। ଏହା ହେଲା ତାଡ଼ାସନ, ତିର୍ଯ୍ୟକ ତାଡ଼ାସନ। ଏହା ଆପଣ ଠିଆ ହେଇକି ମଧ୍ୟ କରିପାରିବେ। ଠିଆ ହେଲା ବେଳେ ଗୋଇଠିରେ ଉପରକୁ ରହିବ, କେବଳ ଗୋଡ଼ର ଆଙ୍ଗୁଠି ସାହାଯ୍ୟରେ ହିଁ ଠିଆ ହେବେ। ଏହାପରେ ଆମେ କରିବା ମଣ୍ଡୁକ ଆସନ। ମଣ୍ଡୁକ ଆସନ ପାଇଁ ଦୁଇ ଗୋଡ଼ ପଛକୁ ନେଇ ଆମେ ବଜ୍ରାସନରେ ବସିବା। ବଜ୍ରାସନ ମାନେ ଦୁଇ ଗୋଡ଼ର ଗୋଇଠି ଉପରେ ଆମ ପିଚା ଲାଗିବ। ତାପରେ ଆମେ କ'ଣ କରିବା ନା, ବଜ୍ରାସନରେ ବସିଲା ପରି ଆମେ ସିଧା ବସିବା। ବସି ନିଶ୍ୱାସ ନେବା। ଦୁଇ ହାତକୁ ମୁଷ୍ଟି କରି ନାଭି ତଳେ ଦେଇ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଆଗକୁ ଝୁଙ୍କିବା, ଯେମିତିକି ଆମ ନାକ ଆସି ତଳେ ଲାଗିବ। ଏହାକୁ କୁହନ୍ତି ମଣ୍ଡୁକାସନ। ଏହାଦ୍ୱାରା ଆମର ପେଟ କମିବ ଏବଂ ଆମକୁ ରିଲାକ୍ସ ମଧ୍ୟ ଲାଗିବ। ଯାହାର ଗ୍ୟାସ୍ ଥିବ ତାକୁ ରିଲାକ୍ସ ମଧ୍ୟ ଲାଗିବ। ଏହିପରି ଭାବେ 10 ଗଣିକିରି ତଳକୁ ରହିବା, ତଳକୁ ମୁହଁ କରି ରହିବା। 10 ଗଣି ସାରିଲା ପରେ ଧୀରେ ଧୀରେ ଉପରକୁ ଉଠିବା। ଏହା ଆମେ 3 ଥରରୁ 5 ଥର, 10 ଥର ମଧ୍ୟ କରିପାରିବା। ଆମେ କରିବା ନୌକାସନ। ନୌକାସନରେ ଦୁଇ ପ୍ରକାର କରିବା। ପ୍ରଥମେ ସିଧା ଶୋଇକିରି ଦୁଇ ଗୋଡ଼ ଉପରକୁ ଉଠାଇବା, ସମାନ ମୁଣ୍ଡ ଉଠିବ, ଦୁଇ ହାତ ବି ସେମିତି ସମାନ ଉଠିବ। ଉଠିକିରି ଆମେ ଯେତିକି ସମୟ ନିଶ୍ୱାସ ରଖିକି ହୋଲ୍ଡ କରିପାରିବା, ନିଜ ସାମର୍ଥ୍ୟ ଅନୁଯାୟୀ ସେତିକି କରିବା। ତାପରେ ରିଲାକ୍ସ ହେଇଯିବା, ଧୀରେ ଧୀରେ ରିଲାକ୍ସ ହେଇଯିବା। ଏହାର ଆଉ ଗୋଟେ ମଧ୍ୟ ଆମେ ଓଲଟିକିରି ପେଟ ମାଡ଼ିକି କରିବା। ସେହିପରି ପ୍ରୋସେସ୍ରେ ଓଲଟିକିରି ପେଟ ମାଡ଼ିକି କରିବା। ସେହିପରି ଦୁଇ ହାତ ଆଗକୁ, ଦୁଇ ଗୋଡ଼ ପଛକୁ ଟେକି ହେଇକି ରହିବ, ମୁହଁ ଉପରକୁ ଉଠିବ। ଏହା ଆମେ 3 ଥର 5 ଥର କରିପାରିବା। ଆମେ କରିବା ପବନମୁକ୍ତ ଆସନ। ପବନମୁକ୍ତ ଆସନରେ ସିଧା ଆମେ ଆଗ ଶୋଇବା। ଦୁଇ ଗୋଡ଼ ଆଣ୍ଠୁଠୁ ଭାଙ୍ଗି କରି ନେବା। ଦୁଇ ହାତରେ ଦୁଇ ଗୋଡ଼କୁ ଟେକି ଧରିବା ଏବଂ ମୁଣ୍ଡ ଆଣିକିରି ନାକ ପାଖରେ ଲଗାଇବାକୁ ଚେଷ୍ଟା କରିବା। ଏହାକୁ କୁହନ୍ତି ପବନମୁକ୍ତ ଆସନ। ଏହାଦ୍ୱାରା ମୋଟାପା ପେଟର କମିବା ସହିତ ଗ୍ୟାସ୍ ଏସିଡ଼ିଟି ପ୍ରୋବ୍ଲେମ୍ ଥିବା ଲୋକମାନଙ୍କ ପାଇଁ ବି ଭଲ। ଯେତିକି ସମୟ ହୋଲ୍ଡ କରିପାରିବେ ହୋଲ୍ଡ କରିବେ, ତାପରେ ଧୀରେ ଧୀରେ ଗୋଡ଼ ଲମ୍ବେଇକିରି ଆପଣ ରିଲାକ୍ସ ମୋଡ଼କୁ ଆସିଯିବେ। ମୁଁ ଆଶା କରୁଛି ଆପଣମାନଙ୍କର ଏଇ ଯୋଗ କିଛି କାମରେ ଲାଗିବ। ଆପଣମାନେ ନିୟମିତ ନିଜକୁ 10 ମିନିଟ୍ ସମୟ ଦେଇ ସକାଳୁ ସଞ୍ଜବେଳେ ଯୋଗ କରନ୍ତୁ। ଭାଉଜ, କ'ଣ କରୁଛ?
ଭାତ।
ଆଉ ହଉ ହଉ, ଠିକ୍ ଅଛି।
2 କପ୍ ଡାଲି, ମାନେ ଆମେ ଆମ ଘର ହିସାବରେ 5 ଜଣ ଲୋକ ହିସାବରେ ଏତିକି ପକେଇଲୁ। 2 କପ୍ ଡାଲି ପଡ଼ିଲା। ଆଉ କ'ଣ, ଏବେ ଡାଲିଟା ପକେଇବା। ମୁଁ ଆମ ଘର ହିସାବରେ ଗୋଟେ ବଡ଼ ଆଳୁ ପକେଇଛି। ଆଳୁ ତ ଏଥିରେ ପକେଇବା କଥା ନୁହଁ ହବିଷ ଡାଲମାରେ, କିନ୍ତୁ ଆଳୁ ନ ପକେଇଲେ ଛୋଟ ପିଲା ଖାଇପାରିବନି। ଏଟାକୁ ହବିଷ ଡାଲମା ବି କୁହାଯାଇପାରିବନି ନା।
କଦଳୀ, ଗୋଟେ ବଡ଼ କଦଳୀ, ବାସ୍। ଅଦା ଟିକେ, ବଡ଼ ଖଣ୍ଡ ଅଦା, ଏଥିରେ ଲଙ୍କା ପଡ଼େନି ଅଦା। ତାପରେ ନଡ଼ିଆ ଟିକେ, ନଡ଼ିଆ ଟିକେ ଅଧିକ କରି ପକାଇବା। ନଡ଼ିଆ ଟିକେ ଅଧିକ କରି ପକାଇଲେ ଟିକେ ଟେଷ୍ଟ ଲାଗେ। ସ୍ୱାଦ ଅନୁସାରେ ଲୁଣ ହେଇଗଲା। ଏବେ ଡାଲମାର ପ୍ରସ୍ତୁତି ହେଇଗଲା। ପୁରା ବଡ଼ ଚାମଚରେ ଗୋଟେ ଚାମଚ ପଡ଼ିଲା ନା ଆଉ ଟିକେ ପଡ଼ିବ?
ବେଶୀ କୋଲେଷ୍ଟ୍ରଲ୍ ହେଇଯିବ।
ବାସ୍ ବାସ୍ ବାସ୍, ସେତିକି। ଅଳ୍ପ ଟିକେ ଲୁଣ। ଟିକେ ହେଲା। ଏବେ ଆମେ ନଡ଼ିଆ ବରା ପାଇଁ ପ୍ରିପେୟାର କରିବା। ଯଦି ଛୋଟ ଆଳୁ ହେଇଥିବ ତାହେଲେ ତିନିଟା କରିବେ, ନହେଲେ ବଡ଼ ଆଳୁ ହେଲେ ଦୁଇଟା ହେଲେ ଚଳିବ। ନଡ଼ିଆ ଗୋଟେ ଫାଳ, ଫାଳେ ନଡ଼ିଆ ହେଲେ, ଯେତେ ନଡ଼ିଆ ଅଧିକ ଦେବେ ସେତେ ଭଲ ଭଲ ଲାଗିବ। ନଡ଼ିଆ ଫାଳଟେ, ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ କର୍ଣ୍ଣଫ୍ଲାୱାର ଦେବେ। ଯିଏ କର୍ଣ୍ଣଫ୍ଲାୱାର ବ୍ୟବହାର କରୁନଥିବେ ସେ ଅଟା ଟିକେ ଦେବେ, ଟିକେ ବାନ୍ଧି ହେବା ପାଇଁ, ମାନେ ବରାଟା ବାନ୍ଧି ହେବା ପାଇଁ। ଏବେ ଚକଟା ଚକଟି ସରିଗଲା, ନଡ଼ିଆ ବରା ଷ୍ଟାର୍ଟ।
ହ୍ୟାଲୋ, ତମେ ଦି ଜଣଙ୍କର ଯେଉଁ ଲଭ, ଭାଇନା ଆଉ ଭାଇନାର ଭଉଣୀ ଖୁସି ନା ଆଜି ଭାଇନାର ଝିଅ, ଆଜି କ'ଣ ହେଇଛି? ଖୁସି ଖୁସି ଭଉଣୀ ହେଇଛି ଆଜି। ଆଉ ଝିଅ କେତେବେଳେ ହେଉଛି? ଝିଅ ହଉନି? ଆଉ ସେଦିନ କହୁଥିଲ ଖୁସି ମୋ ଝିଅ ବୋଲି।
ଏବେ ଟିକେ ଘିଅ ପକେଇବା। ବଡ଼ ଆମ୍ବ ସାଇଡ଼ରେ ଆମ୍ବ, ଏଟା ଡାଲମା ରହିଲା। କଦଳୀ ଭଜା, କଦଳୀ ଭଜା ରହିଲା, ନଡ଼ିଆ ବରା, ବାସ୍ ହେଇଗଲା। ଏବେ ଆମର ଥାଳି ପ୍ରସ୍ତୁତ ହେଇଗଲା। ଲେମ୍ବୁ, ଲେମ୍ବୁ।